ବଜାନା ତୁ ବଇଁଶୀରେ।
କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ।
କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ।
ନା ପାରିବନି ରାଧା,
ନା ପାରିବନି ରାଧା,
ନା ପାରିବନି ରାଧା, ନା ପାରିବନି ରାଧା,
ଆଉ କଳଙ୍କ ସହିରେ।
କାହ୍ନୁରେ
କାହ୍ନୁରେ,
କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ।
କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ।
ମଥାର ଢଣା ଟାଣି ନେଇ ଯାଉଛି କେଡ଼େ ଲାଜ କଥା।
ମଥାର ଓଢ଼ଣା ଟାଣି ନେଇ ଯାଉଛି କେଡ଼େ ଲାଜ କଥା।
ତୁ କାହୁଁ ବୁଝିବୁ ଗପ ଦାଣ୍ଡେ ରାଏ କେମିତି ଟେକୁଛି ମଥା।
ଯମୁନା କୂଳେ
କଦମ୍ବ ମୂଳେ,
ଯମୁନା କୂଳେ କଦମ୍ବ ମୂଳେ ଧରା ପଡ଼ିଗଲା ପରେ। କାହ୍ନୁରେ
କାହ୍ନୁରେ କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ। କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ।
ଆଖି ବୁଜି ବୁଜି ନେସି ଦେଇ ଯାଉ ଆଖିର କଜଳ ଗାର।
ଆଖି ବୁଜି ବୁଜି ନେସି ଦେଇ ଯାଉ ଆଖିର କଜଳ ଗାର।
ତୁଚ୍ଛା ଅପବାଦ ରାଇ ସହେ ଖାଲି ଏକି ଦୋଷ ନୁହେଁ ତୋର।
ସବୁଠି ବାଧା
ପ୍ରେମ ବି ଅଧା,
ସବୁଠି ବାଧା ପ୍ରେମ ବି ଅଧା ଧରା ପଡ଼ିଗଲା ପରେ। କାହ୍ନୁରେ
କାହ୍ନୁରେ କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ।
କାହ୍ନୁରେ କାହ୍ନୁରେ ବଜାନା ତୁ, ବଜାନା ତୁ, ବଜାନା ତୁ ବଇଁଶୀରେ।
ଶ୍ରଦ୍ଧା, ସମ୍ପୂର୍ଣ୍ଣା।
ଆଜ୍ଞା ମ୍ୟାମ୍।
ଆରେ ବାह, ବଡ଼ ଚୁଇଁ ଦୁଇଟାଙ୍କ ଯୋଡ଼ି ବଢ଼ିଆ ଲାଗିଲା। ଆଉ ଗୋଟେ ବହୁତ ହି ଆଇକନିକ୍ ଗୀତ ମୁଁ କହିବି, ଯେଉଁ ଗୀତ ଯେତେବେଳେ ଶୁଣ ଯେତିକି ଆରାମ ଲାଗେ, ଭଲ ଲାଗେ ଶୁଣିବା ପାଇଁ, ସେତିକି ଡିଫିକଲ୍ଟି ନିଶ୍ଚିତ ହେଇଥିବ ଗାଇବାରେ। ସେଥିଲାଗି ମୁଁ ବେଶୀ କିଛି ୟା ଉପରେ କହିବିନି, କାହିଁକିନା ମୋର ସେତେ ଜ୍ଞାନ ନାହିଁ। ଯାହାଙ୍କ ପାଖରେ ଜ୍ଞାନ ଅଛି ତାଙ୍କଠୁ ଜାଣିବାକୁ ଚାହିଁବି। ଆରମ୍ଭ କରି ବୈଦ୍ୟ ଭାଇ, ଆପଣଙ୍କ ପାଖରୁ।
ଗୀତ କହିବା ପୂର୍ବରୁ ବିକାଶ ଭାଇଙ୍କୁ ଆଉ ଥରେ ହଜାରେ ମୁଣ୍ଡିଆ, କାରଣ ଏଭଳିଆ କମ୍ପୋଜିସନ୍ ଭଜନ, ତାହା ପୁଣି ୱେଷ୍ଟର୍ଣ୍ଣ ସହିତ ଫ୍ୟୁଜନ୍। ଏଠି ଦେଶୀ କଥା ଅଛି, ବିଦେଶୀ କଥା ଅଛି, ଏଠି ଭାବର କଥା ଅଛି ଏବଂ ପ୍ରେମର କଥା ମଧ୍ୟ ଅଛି। ବଢ଼ିଆ ଲାଗିଲା। ଦୁଇ ଜଣ ଭିତରୁ କୃଷ୍ଣ ରାଧା କଥି ଯେ ଏକ କୃଷ୍ଣ ତାକୁ ରାଧା ଧରିବା, ଟିକିଏ ରାଧା ଉପରେ ରହିବେ ଆଜି, କୃଷ୍ଣ ଟିକେ କମି ରହିବ, କାରଣ ହାଇଟ୍ ଟିକେ କମ୍ ଆଉ ଟିକେ କେଉଁଠି କ'ଣ କମି ରହିଥିଲା। କିନ୍ତୁ ଓଭରାଲ୍ ଦୁଇ ଜଣ ଗାଇଲା ଭିତରେ ମୁଁ ପୁରା ମଜି ଯାଇଥିଲି, ମୁଁ ପୁରା ସେଇ ରାଇଜକୁ ପଳେଇଛି ଯେ କୃଷ୍ଣ ରାଧାର ପ୍ରେମ କଥା। ଏତେ ବଢ଼ିଆ ଗାଇଲ। ଆଉ ଯେଉଁ ଲାଷ୍ଟକୁ ତ ଯେଉଁ ଅଛି କଲକ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି, ମୋତେ ବଢ଼ିଆ ଲାଗିଲା। ତ ଏଇଭଳିଆ ତମ ଭିତରେ ମନୋବୃତ୍ତି ରହୁ ସବୁବେଳେ, ମାଡ଼ି ଚାଲ ମାଡ଼ି ଚାଲ ଶବ୍ଦ ଚାଲିଥାଉ ମୋର, ଏବଂ ତମେ ଆମ ସଙ୍ଗୀତ ଜଗତରେ ଖାଲି ମାଡ଼ି ଚାଲିଥାଅ, ମାଡ଼ି ଚାଲ, ମାଡ଼ି ଚାଲ। ବଢ଼ିଆ ବଢ଼ିଆ ବଢ଼ିଆ।
Thank you.
Thank you sir.
Pragya.
ଦି ଜଣଙ୍କ କମ୍ବିନେସନ୍ ମୋତେ ବହୁତ ସୁନ୍ଦର ଲାଗିଲା, ଗୋଟେ ବହୁତ ୟୁନିକ୍ କମ୍ବିନେସନ୍। ତା ସହିତ ତୁମେମାନେ ଚୁଜ୍ କରିଛ ଗୋଟେ ଏମିତିଆ କମ୍ପୋଜିସନ୍ ଯେଉଁଟାକି ଆମର ବିକାଶ ସାର୍ଙ୍କ composition. Sir, it's a tremendous composition ଏବଂ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ନମିତା ମ୍ୟାମ୍। ଲେଖା ହେଲା ଶୀର୍ଷାନନ୍ଦ ଦାସ କାନୁନଗୋ ସାର୍ଙ୍କର। ତ ବହୁତ ସୁନ୍ଦର ଲାଗିଲା ଯେତେବେଳେ ତୁମେମାନେ ଏ ଗୀତଟିକୁ ପ୍ରେଜେଣ୍ଟ କରିବାର ପ୍ରଚେଷ୍ଟା କଲ। ଏବଂ ମୁଁ ବି କେଉଁଠି ନା କେଉଁଠି ଟିକେ ଏଇଥିରେ ବୈଦ୍ୟ ଭାଇଙ୍କ ସହିତ ଏକମତ ଯେ ମୋତେ ମାମା ତମ ପରଫର୍ମାନ୍ସ ଟିକେ ଆମ ସମ୍ପୂର୍ଣ୍ଣାଙ୍କ ପରଫର୍ମାନ୍ସ, ମାନେ ନିଖୁଣ ଭାବରେ ଗୋଟେ ଗୀତକୁ ନିଭେଇବା ତ କେବେ 100% ଭାବରେ ପସିବଲ୍ ନୁହଁ, କିନ୍ତୁ ତମ ଦୁଇ ଜଣଙ୍କର ଏଇ ଯେଉଁ କମ୍ବିନେସନ୍, ମୁଁ ଭାବିଲି ଯେ ଝିଅ ଆମର ଟିକେ ବେଶୀ ଶ୍ରଦ୍ଧା, ଯେହେତୁ ତାଙ୍କର ଆଉ ଟିକେ ଅଧିକ ଅଭ୍ୟାସ ରହିଛି, ତ ସେ ଟିକେ ଆଉ 5% ହଉ ବା ତାଙ୍କର ଟିକେ ପଲଡ଼ାଟା ଭାରି ରହିଲା। କିନ୍ତୁ ଆମର ସମ୍ପୂର୍ଣ୍ଣା, ତମ ବିଷୟରେ ଗୋଟେ ଜିନିଷ କହିବି ମାମା, ତମ ଭଳିଆ କୁଲ୍ ପିଲା ଗୋଟେ ପାଇବା ଦେଖିବା ଭାରି ବିରଳ। ତମେ ବହୁତ ୟୁନିକ୍, ଯେତେ ସୁନ୍ଦର ଭାବରେ ତମେ ନିଜକୁ ପୋର୍ଟ୍ରେ କଲ ଆଉ ଯେତେ କୁଲଲି ଆସିକି ତମେ ନିଜେ ବି ଏଇ ଜାଗାରେ ଏତେ ସୁନ୍ଦର ଆଉଟଫିଟ୍ ପିନ୍ଧିକି ତମେ କହିଲ ହଁ ମୁଁ କୃଷ୍ଣ ହେବି, ତମେ ଆସ ମୋ ରାଧା ହୁଅ, ଏତେ କୁଲ୍ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ଗୀତ ଗାୟକ ଭିତରେ ଆମକୁ ଆଉ ଟିକେ ଇନଭଲ୍ଭ ହେବାକୁ ପଡ଼ିବ, ଆଉ ସେଇଟା କେବଳ ପ୍ରାକ୍ଟିସ୍ରେ ଆସିବ ଆମ ଭିତରେ, ରାଇଟ୍? ତାର ଆଉ କିଛି ସବଷ୍ଟିଟ୍ୟୁଟ୍ ନାହିଁ। ତମ ଦୁଇ ଜଣଙ୍କର କମ୍ବିନେସନ୍, ଆଜିର ପରଫର୍ମାନ୍ସ ମୋତେ ଭଲ ଲାଗିଛି, କିନ୍ତୁ ଯେହେତୁ ସାର୍ଙ୍କ କମ୍ପୋଜିସନ୍ ମୁଁ ଆଉ ତା ଗାମ୍ଭୀର୍ଯ୍ୟ ଭିତରକୁ ବେଶୀ ଯିବି ନାହିଁ। ତମମାନଙ୍କ ପରଫର୍ମାନ୍ସ ମୋତେ ଭଲ ଲାଗିଛି ଧନ, ଧନ୍ୟବାଦ।
Thank you ma'am.
ବହୁତ ବଢ଼ିଆ ଲାଗିଲା। ତମର ଏଇ ଯେଉଁ ବଣ୍ଡିଙ୍ଗ ଅଛି ପିଲାମାନଙ୍କ ଭିତରେ, ମୋତେ ସେଇଟା ବହୁତ ବଢ଼ିଆ ଲାଗୁଛି। ବିଲକୁଲ କାହାରି ନଜର ନ ଲାଗୁ, ଏମିତି ହିଁ ଥାଉ ସବୁବେଳେ। ଏଇ ମଞ୍ଚରେ ରୁହ ନ ରୁହ ଏଇଟା ଅଲଗା କଥା, ବଟ୍ ତମ ଭିତରେ ଯେଉଁ ବଣ୍ଡିଙ୍ଗଟି ଅଛି ସେଇଟା ସବୁବେଳେ ପାଇଁ ଥାଉ। ଗୀତ ବିଷୟରେ ମୁଁ ତ କହିବି, ଗୀତ ବିଷୟରେ କହିବାର ମୋର ଏତେ କ୍ଷମତା ନାହିଁ। ଖାଲି ଏତିକି କହିବି କି ବହୁତ ପିଓର ଗୀତଟି, କମ୍ପୋଜିସନ୍ ବି ଯେତିକି ପିଓର ଅଛି, ତା ଲେଖାଟାରେ ବି ଏତେ ପିଓରିଟି ଅଛି ନା, ରାଧାକୃଷ୍ଣଙ୍କ କଥା ଯେତେବେଳେ ଆସେ ଭାରି ଅଲଗା ହିଁ ଫିଲ୍ ହୁଏ, ଗାଇଲା ବେଳେ ବି ବହୁତ ପିଓର ଫିଲ୍ ହୁଏ। ତ ସେ ପିଓରିଟିଟା ତମ ଦୁଇ ଜଣଙ୍କ ସିଙ୍ଗିଂରେ ମୁଁ ପାଇଲି, କେଉଁଠି ନା କେଉଁଠି ପାଇଲି, ମୋତେ ଭଲ ଲାଗିଲା। ଆଣ୍ଡ ବାକି ୟେସ୍, ସୁର ଦୁଇ ଜଣଙ୍କର ଏପଟ ସେପଟ ହେଇଛି। ଏ ଗୀତ ନିଭେଇବା ଏତେ ସହଜ ନୁହେଁ। Overall it was a nice performance, ଭଲ ଲାଗୁଥିଲା ତମ ପରଫର୍ମାନ୍ସ ଦେଖିବା ପାଇଁ, ଶୁଣିବା ପାଇଁ ବି ଭଲ ଲାଗୁଥିଲା। Thank you, God bless you both.
Thank you ma'am.
ଦାଦା, ଆପଣଙ୍କର ଗୋଟେ one of your best creations ଚେଷ୍ଟା କରିଛନ୍ତି, କେମିତି ରହିଛି?
ପିଲାମାନେ ଚେଷ୍ଟା କରିଛନ୍ତି ଏବଂ ଭଲ କରିଛନ୍ତି। ଏବଂ ଆ ବିଷୟରେ ମୁଁ କହିବି, ଯେତେବେଳେ 1983 ମସିହାରେ ସୀତାରାମ ଅଗ୍ରୱାଲଙ୍କ ବାପା ଶ୍ରୀ ସତ୍ୟନାରାୟଣ ଅଗ୍ରୱାଲ, ଆମର ଶ୍ରଦ୍ଧେୟ ବାପୁଜୀ, ତାଙ୍କ ସହିତ ପ୍ରଥମେ ଆମର କଥୋପକଥନ ହେଲା। ଏବଂ ଏଇ ଯେଉଁ ଗୀତଟି ପ୍ରଥମେ ମୁଁ ଶୁଣେଇଥିଲି ବାପୁଜୀଙ୍କୁ, not even Sitaram Agarwal, ବାପା ଶୁଣିଥିଲେ, ସେଠି ସୀତା ଭାଇ ଆସିକି ଜଏନ୍ କରିଥିଲେ। ସେତେବେଳେ ଥିଲା ଗୀତ ଏକ୍ଜାକ୍ଟଲି ଏଇଆ, କିନ୍ତୁ ସେଟା ଟୋଟାଲି ଏକତାଲରେ ଆମେ କରିଥିଲି। ଦିନ ଦିନ ଧାଗେ ତେରକେଟ ତୁନ୍ନା କତ୍ତା ଧାଗେ ତେରକେଟ ଦିନ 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 ଧାଗେ ତେରକେଟ ତୁନ୍ ଗରେ ଗା ପାନି ସା ଗରେ ନି ପା ସା ନି ପା ଗରେ ସା ନି ପା ନି ରେ କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, ନା ପାରିବନି ରାଧା, ନା ପାରିବନି ରାଧା, ନା ପାରିବନି ରାଧା ଆଉ କଳଙ୍କ ସହିରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ। ଏଇ ଗୀତଟି ପ୍ରଥମେ ହେଲା। ଯେତେବେଳେ ହେଲା, ବାବୁଜୀ ଯେତେବେଳେ ଶୁଣିଲେ ଏତେ ବଢ଼ିଆ ହେଲେ, ଆରେ ବିଭୁ, ମୋତେ ବିଭୁ ଡାକନ୍ତି, ଡାକ ନା, ହଁ ସୀତା, ଆରେ ଭଲ ଲାଗୁଛି ତ ଗୀତଟା, ଏଇଟା କରିବା ଗୋଟେ। ସେଇଠୁ ଆମର କନସେପ୍ଟ ଆରମ୍ଭ ହେଲା କମ୍ପାନୀ କରିବାର ପ୍ରଥମ କନସେପ୍ଟ। କାହ୍ନୁ ହେଉଛି ଆମର ପ୍ରଥମ କୃଷ୍ଣ, ରାଧାକୃଷ୍ଣଙ୍କର ଏ ଗୀତ ଆଜି ଆରମ୍ଭ କଲୁ ଆମେ ସେଠି। ତା ଆଗରୁ ବମ୍ବେ ଯାଇକରି ଚାରୋଟି ଗୀତ ଆମେ ରେକର୍ଡ଼ କଲୁ। ମାର ହରିଆ ମାର ପଣ୍ଡୁ, ଡିସ୍କୋ ଡେଣ୍ଡେରା, ବଢ଼ି ପାଣି ମାଡ଼ିଗଲା, ଆଉ ଗୋଟେ ଗୀତ କରିକି ଆସିଲା ପରେ ଖାଲି ଚାରିଟା ଗୀତ ରିଲିଜ୍ କରିବାନି, ଆଉ ଚାରିଟା ଦରକାର। ତ କାହ୍ନୁରେ କାହ୍ନୁରେ କଳିଙ୍ଗ ଷ୍ଟୁଡ଼ିଓ ଯାଇକି ରେକର୍ଡ଼ କରିଥିଲୁ ଚାରିଟା ଗୀତ ଏବଂ ବାଲିଯାତ୍ରାରେ କମ୍ପାନୀ ଆମର ଆରମ୍ଭ ହୋଇଥିଲା। ଆଜି ସେଇ କମ୍ପାନୀ ସେଇ ଗୀତକୁ ପୁଣି ଯେତେବେଳେ ଆମ ଭିତରେ କିଛି ଅଛି ଚଳଚ୍ଚିତ୍ର ହେଲା, ସୀତା ଭାଇ ମୋତେ କହିଲେ, ବିଭୁ ଭାଇ ସେଇ ଗୀତଟାକୁ ୟୁଜ୍ କରିବା ଆଉଥରେ। ମୁଁ କହିଲି ହଁ କରିବା ଦରକାର, ବଢ଼ିଆ ସିକ୍ୱେନ୍ସ ଷ୍ଟେପ୍ ମିଳିଛି ଆମରି ଭିତରେ, ଆମ ଭିତରେ କିଛି ଅଛି। ମୁଁ କହିଲି ହଁ ନା ନମିତା ଗାଇବ। ମୁଁ କହିଲି ବଢ଼ିଆ ହେବ ତ, କିନ୍ତୁ ତାକୁ ଟିକେ ଅଲଗା ଡିଫରେଣ୍ଟ କରିବା, ମଡ଼ର୍ଣ୍ଣାଇଜ୍ କରିବା, ଏବେ ସେବେକା ଟାଇମ୍କୁ ଆମେ କରିବା। ତେବେ ବି ଇଏ ବି 15-20 ବର୍ଷ ହେଲାଣି ସେ ସିନେମା ହେବାର। ସେତେବେଳେ ଗିଟାର ଆଉ କ୍ଲାସିକାଲ ମ୍ୟୁଜିକ୍ ଆଉ ଗିଟାର କମ୍ବିନେସନ୍ରେ ଏ ଗୀତଟି ପୁଣି ଆମେ ତିଆରି କଲୁ।
ଆଉ one of the best rendering voice ଯଦି ମୋ ପାଇଁ, ମୋ କମ୍ପୋଜିସନରେ ନମିତା ଅଗ୍ରୱାଲଙ୍କର ଏଇଟା ଗୋଟେ ବହୁତ ସୁନ୍ଦର ଗୀତ ଗାଇଛନ୍ତି। ଏତେ ସୁନ୍ଦର ଭାବରେ ଗାଇଛନ୍ତି, ସମୟ ଦେଇକରି ତାକୁ ନିଖୁଣ ଭାବରେ ଗାଇଛନ୍ତି। ସୋ ମୁଁ ଏଇଟା କହିବାକୁ ବାଧ୍ୟ ହେଉଛି ଏଇପାଇଁ ତୁମମାନେ ସବୁ ଜାଣିବା ଦରକାର। ଏବେ 40 ବର୍ଷ ପରେ ପୁଣି ଆମେ ଆଜି ଏଇ ସିଦ୍ଧାର୍ଥ ଟିଭି, ସେଇ ସିଦ୍ଧାର୍ଥ ଟିଭି ଆଜି ଛିଡ଼ା ହେଇଛି ଏବଂ ଆମେ ଓଡ଼ିଶାର ନୂଆ ସ୍ୱର ଜୁନିୟରରେ ସମସ୍ତେ ଏକାଠି ହେଇଛେ। ସୋ ଏଇଟା ହେଉଛି ପ୍ରୟାସ। ଏଇ ଗୀତର ଆରମ୍ଭ ହେଉଛି ଏଇ କମ୍ପାନୀର ପ୍ରଥମ ଗୀତ, ଆଉ ସେ ପାଇଁ ଖୁସି ହେବି। ତୁମମାନେ ବହୁତ ବଢ଼ିଆ ଚେଷ୍ଟା କରିଛ, କିନ୍ତୁ କହିବି ଗୋଟେ କଥା, ଯଦି ତୁମେ କ୍ଲାସିକାଲ ମ୍ୟୁଜିକଟା ନ ଜାଣିବ, ଏ ରାଗଟାକୁ ନ ଜାଣିବ, ତାହେଲେ ତାକୁ ଜଷ୍ଟିଫାଏ କରିପାରିବନି। ଏଇଟା ରାଗ ହଂସଧ୍ୱନିରେ ଅଛି ଏବଂ ଅନ୍ତରା ପାଟରେ ଶୁଦ୍ଧ ମଧ୍ୟମ ଲାଗୁଛି, ତୀବ୍ର ମଧ୍ୟମ ଲାଗୁଛି, ଧୈବତ ବି ଲାଗୁଛି। ଭାଇ, ଲାଗିକି ରୁହ, ଲାଗିକି ରୁହ, ଲାଗିକି ରୁହ। ସୁନ୍ଦର ଚେଷ୍ଟା କରୁଛ। ଏ ଗୀତକୁ ଦୁଇ ଜଣ ଗାଇବା ଏତେ ସହଜ କଥା ନୁହଁ। ଯେଉଁଭଳିଆ ଡିଷ୍ଟ୍ରିବ୍ୟୁସନ୍ କରି ତୁମେ ଗାଇଲ, ମୁଁ ତୁମମାନଙ୍କୁ thank you ଜଣାଉଛି, thank you ଜଣାଉଛି, thank you ଜଣାଉଛି।
Thank you ଦାଦା।
Thank you sir.
Sheetal.
ଏତେ ଡିଫିକଲ୍ଟ ଗୀତ, ମୋତେ ଶୁଣିକି ହିଁ ଡର ଲାଗୁଛି, ବାପରେ, ଏତେ ତା ଭିତରେ ସବୁ ଅଛି, ଇଣ୍ଟ୍ରିକେସି ବହୁତ କିଛି କରିବା ପାଇଁ ଅଛି। ଆଉ ସେଇଟାକୁ ତମେ ଦୁଇ ଜଣ ଫାର୍ଷ୍ଟ ସେଇ ଆଟେମ୍ପ୍ଟଟା ନେବା ହିଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ସେଇଟାକୁ ଆସିକି ଷ୍ଟେଜ୍ ଉପରେ ଏତେ ଡେଡିକେଟେଡ୍ ହେଇକି ଏତେ ସିନସିୟର ୱେରେ ପରଫର୍ମ କରିଛ ତମେ ଦୁଇ ଜଣ।
ଷ୍ଟାଣ୍ଡିଂ ଓଭେସନ ମିଳିଗଲା, ଆଉ କ'ଣ ଦରକାର?
ତମ ଦୁଇ ଜଣଙ୍କ ଆଟେମ୍ପ୍ଟ ପାଇଁ ବହୁତ ବହୁତ thank you. ଆଉ ଡେଫିନେଟଲି ଯେଉଁ ସୁନ୍ଦରତା ସାଙ୍ଗରେ ତମେ ଦୁଇ ଜଣ ଗାଇଛ, ହୋପଫୁଲି ସେତେ ଭଲ ଆହୁରି ଗ୍ରୋ କର, ଆହୁରି ସାଇନ୍ କର, ଆଉ ଆମ ସମସ୍ତଙ୍କୁ ଏମିତି ସବୁବେଳେ ପ୍ରାଉଡ୍ ଫିଲ୍ କର। Thank you so much.
Thank you Sheetal. ଏତେ ପ୍ରଶଂସା ପାଉଛ, ଏସବୁ କିଛି ଘଟୁଛି ଏଇ ମଞ୍ଚ ପାଇଁ, ତ ଚାହିଁବି ସବୁବେଳେ ଏଇ ମଞ୍ଚ ପାଇଁ ସଙ୍ଗୀତ ପ୍ରତି ଏଇ ଯେଉଁ ସମ୍ମାନଟି ସେଇଟା ଏମିତି ବଜାୟ ରହୁ। ଆଉ ବର୍ତ୍ତମାନ ଆଗକୁ ଟିକେ ସମୟ ବାକି ଅଛି, ସୋ ଶ୍ରଦ୍ଧା ତମେ ରେଡ଼ି ହେଇଯାଅ, ବାକି ସମ୍ପୂର୍ଣ୍ଣା ତମେ ଏବେ ପୁରା ରିଲାକ୍ସ ହେଇକି ଖାଲି ଅପେକ୍ଷା କରିପାର। All the best.
Thank you ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।